ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଥମୁନି ଲୋହିତ ସାଗର ବିବାଦ, ସେପଟେ ସମୁଦ୍ରରେ ଅଧିକ ଯୁଦ୍ଧ ଜାହାଜ ମୁତୟନ କଲା ଭାରତୀୟ ନୌସେନା। ଇସ୍ରାଏଲ ହମାସ ଯୁଦ୍ଧ ପରଠାରୁ ଲୋହିତ ସାଗର ଏବଂ ଆରବ ସାଗରରେ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଉପରେ କ୍ରମାଗତ ଆକ୍ରମଣ ହୋଇଆସୁଛି। ବର୍ତ୍ତମାନ ଆମେରିକା ସେନା ଦାବି କରିଛି, ଏହାର ନୌସେନା ବାହିନୀର କାର୍ଯ୍ୟାନୁଷ୍ଠାନରେ ଅନେକ ହୁତି ବିଦ୍ରୋହୀ ନିହତ ହୋଇଛନ୍ତି। ଆମେରିକାର ଏହି ଆକ୍ରମଣ ପରେ ଲୋହିତ ସାଗରରେ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆମେରିକା କହିଛି, ଏହାର ସୁରକ୍ଷା ବାହିନୀ ଆତ୍ମରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ପ୍ରାୟ 10 ଜଣ ହୁତି ବିଦ୍ରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କର 3ଟି ବୋଟ୍ ମଧ୍ୟ ବୁଡ଼ିଯାଇଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଏକ ବିବୃତ୍ତି ଜାରି କରି କହିଛି ଯେ ଶନିବାର ଦିନ ସିଙ୍ଗାପୁରର ଏକ ବାଣିଜ୍ୟିକ ଜାହାଜକୁ ହୁତି ବିଦ୍ରୋହୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣକୁ ନେଇ ସୂଚନା ପାଇବା ପରେ ଆମେରିକା ତୁରନ୍ତ ଯୁଦ୍ଧ ଜାହାଜକୁ ଘଟଣାସ୍ଥଳକୁ ପଠାଇ ହୁତି ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିଥିଲା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଥମୁନି ଲୋହିତ ସାଗର ବିବାଦ। ଆଉ ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ। ନୂଆବର୍ଷରେ ଝଲସୁଛି ସାରା ବିଶ୍ୱ। ଆଲୋକ, ଆତସବାଜି, ଡିଜେ ଡ୍ୟାନ୍ସରେ ମତୁଆଲା ହେଲେ ଲୋକେ। ହୋଟେଲ, ପବ୍, ରେଷ୍ଟୁରାଣ୍ଟରେ ଜବରଦସ୍ତ ଭିଡ଼। ବର୍ଷ ଆରମ୍ଭରୁ ଇସ୍ରୋକୁ ସଫଳତା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ PSLV ଏକ୍ସପୋସାଟ୍ର ଉତ୍କ୍ଷେପଣ। ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାରକୁ ନେଇ ଖୋଜିବ ତଥ୍ୟ। ଲୋହିତ ସାଗର ବିବାଦ ଥମୁନି। ଡେନମାର୍କ ଜାହାଜ ଉପରେ ଆକ୍ରମଣ ପରେ ପ୍ରତି ଆକ୍ରମଣ କଲା ଆମେରିକା। ସୁରକ୍ଷା ଦୃଷ୍ଟିରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ହାଫିଜ ସଇଦର ପ୍ରତ୍ୟର୍ପଣ ପାଇଁ ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କଲା ପାକିସ୍ତାନ। କହିଲା, ଉଭୟ ଦେଶ ମଧ୍ୟରେ ନାହିଁ କୌଣସି ଦ୍ୱିପାକ୍ଷିକ ପ୍ରତ୍ୟର୍ପଣ ଚୁକ୍ତି। କମିବାର ନାଁ ଧରୁନି ସଂକ୍ରମଣ। ଗତ ସପ୍ତାହରେ ମାମଲା 22% ବୃଦ୍ଧି। ଆତଙ୍କରୁ ଆରମ୍ଭ ହେଲା ପାକିସ୍ତାନର ନୂଆବର୍ଷ। ଗୁଳିମାଡ଼ରେ ଗୁରୁତର 11। ସେପଟେ କାଶ୍ମୀରକୁ ନେଇ ପୁଣି ବିବାଦୀୟ ବୟାନ ଦେଲେ ସେନା ମୁଖ୍ୟ। ସାରା ବିଶ୍ୱ ପାଳୁଛି ନବବର୍ଷ 2024। 2023କୁ ବିଦାୟ ଦେଇ 24ର ଆଗମନକୁ ସାରା ଦୁନିଆ ଧୁମଧାମରେ ପାଳନ କରୁଛି। ଆମ ଦେଶରେ ମଧ୍ୟ ନୂଆବର୍ଷର ମାହୋଲ ଜମିଛି। ପୁରପଲ୍ଲୀ ଚଳଚଞ୍ଚଳ ହେବା ସାଙ୍ଗକୁ ଦେଶର ସବୁ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ ପବ୍ ଇତ୍ୟାଦି ଲୋକାରଣ୍ୟ ହୋଇଛି। ଦର୍ଶକଙ୍କ ଚାହିଦାକୁ ନଜର ରଖି ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିରୋ ନାଇଟ୍କୁ ଦେଶବାସୀ ସେଲିବ୍ରେଟ୍ କରିଥିଲେ। ପ୍ରଥମେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ସେଲିବ୍ରେସନ ହୋଇଥିଲା, ତାପରେ ସାରା ବିଶ୍ୱରେ ନୂଆବର୍ଷ ପାଳନ କରାଯାଇଥିଲା। ଆମ ଦେଶରେ ମଧ୍ୟ ନୂଆବର୍ଷରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ରାତି ତମାମ ଜାତୀୟ ରାଜପଥ ସମେତ ସହର ବଜାରର ଗଳି କନ୍ଦିରେ ଯାଞ୍ଚ କରାଯାଇଥିଲା। ବାଣ ଫୁଟାଇ ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହୋଇଥିଲେ ଦର୍ଶକ। ତେବେ ନୂଆବର୍ଷ ସମସ୍ତଙ୍କ ପାଇଁ ସଫଳ, ସମୃଦ୍ଧ, ସ୍ୱଚ୍ଛ ଓ ସୁସ୍ଥ ହେଉ, ଏହା ହିଁ ଆଜିର ଦିନରେ କାମନା। ନୂଆବର୍ଷ 2024ର ସୂର୍ଯ୍ୟୋଦୟ ସହିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବର୍ଷର ପ୍ରଥମ ସ୍ପେସ୍ ମିଶନ ଲଞ୍ଚ କରିଛି। ଇସ୍ରୋ ଏକ୍ସରେ ପୋଲେରିମିଟର ସାଟେଲାଇଟ୍ ଅର୍ଥାତ୍ ଏକ୍ସପୋସାଟ୍ ମିଶନକୁ ସକାଳ ସମୟ 9ଟା 10 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସଫଳତାପୂର୍ବକ ଉତ୍କ୍ଷେପଣ କରିଛି। 2023ରେ ଚନ୍ଦ୍ରଯାନ 3 ମିଶନ ଜରିଆରେ ଚନ୍ଦ୍ରମାରେ ପହଞ୍ଚିବା ଏବଂ ଆଦିତ୍ୟ L1 mission ମାଧ୍ୟମରେ ସୂର୍ଯ୍ୟକୁ ଯାତ୍ରା ପରେ ଇସ୍ରୋ ଚଳିତ ବର୍ଷ ମହାକାଶ କ୍ଷେତ୍ରରେ ଏହାର ପ୍ରଥମ ପାଦ ବଢ଼ାଇଛି। ଇସ୍ରୋ ପୂର୍ବରୁ ଏକ୍ସ କରି କହିଥିଲା ଯେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ବର୍ଷର ପ୍ରଥମ ମିଶନ ଲଞ୍ଚ କରାଯିବ। ମିଶନର ଲଞ୍ଚ ସହିତ ଭାରତ ବିଶ୍ୱର ଦ୍ୱିତୀୟ ଦେଶ ହେବ, ଯେଉଁଥିରେ ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାର୍ସର ଅଧ୍ୟୟନ ପାଇଁ ଏକ୍ସପୋସାଟ୍କୁ ମହାକାଶକୁ ପଠାଯିବ। ଏକ୍ସପୋସାଟ୍ ଏପରି ଏକ ଅଧ୍ୟୟନ, ଯାହାକି ମହାକାଶରେ ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ ଷ୍ଟାର ବିଷୟରେ ବ୍ୟାପକ ତଥ୍ୟ ସଂଗ୍ରହ କରିବ। ପ୍ରମେୟ ଦେଶ ଦୁନିଆରେ ଏବେ ଦେଖିବା ଆଜିର ଲିଡ୍ ଷ୍ଟୋରି। ବଢ଼ିବାରେ ଲାଗିଛି ଲୋହିତ ସାଗରରେ ହୁତିଙ୍କ ଆକ୍ରମଣ। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଏକ ବିବୃତ୍ତି ଜାରି କରି କହିଛି ଯେ ଶନିବାର ଦିନ ଡେନମାର୍କର ଜାହାଜକୁ ହୁତି ଆକ୍ରମଣ କରିଛି। ଏହି ଆକ୍ରମଣ ବିଷୟରେ ସୂଚନା ପାଇବା ପରେ ଆମେରିକା ତୁରନ୍ତ ଯୁଦ୍ଧ ଜାହାଜକୁ ଘଟଣାସ୍ଥଳକୁ ପଠାଇ ହୁତି ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିଛି। ଏହାପରେ ଯେତେବେଳେ ଡେନମାର୍କର ଏହି ଜାହାଜ ଦକ୍ଷିଣ ଲୋହିତ ସାଗରରେ ପହଞ୍ଚିଥିଲା, ରବିବାର ସକାଳେ ପୁଣି ଥରେ ହୁତି ବିଦ୍ରୋହୀମାନେ ଜାହାଜ ଉପରେ ଆକ୍ରମଣ କରିଥିଲେ। ରବିବାର ଆକ୍ରମଣରେ ହୁତି ବିଦ୍ରୋହୀମାନେ ଅନେକ ବୋଟ୍ରେ ଆସି ଡେନମାର୍କର ଏହି ଜାହାଜକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ଆକ୍ରମଣ ପରେ ଆମେରିକା ଯୁଦ୍ଧ ଜାହାଜ ସହିତ ସାମରିକ ହେଲିକପ୍ଟର ପଠାଇଥିଲା ଏବଂ ହୁତି ବିଦ୍ରୋହୀମାନେ ଆମେରିକାର ହେଲିକପ୍ଟର ଉପରକୁ ଆକ୍ରମଣ କରିଥିଲେ। ଏହାର ପ୍ରତି ଜବାବରେ ହୁତି ବିଦ୍ରୋହୀମାନଙ୍କ ଉପରକୁ ଆମେରିକା ହେଲିକପ୍ଟର ଦ୍ୱାରା ଆକ୍ରମଣ କରାଯାଇଥିଲା। ଆମେରିକାର ଏହି କାର୍ଯ୍ୟରେ ଅନେକ ହୁତି ବିଦ୍ରୋହୀଙ୍କର ମୃତ୍ୟୁ ହେବା ସହିତ ସେମାନଙ୍କର 3ଟି ଡଙ୍ଗା ମଧ୍ୟ ବୁଡ଼ି ଯାଇଥିଲା। ତମାମ ଆକ୍ରମଣରେ ହୁତି ଗୋଷ୍ଠୀଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ ହୋଇଥିବା ସେମାନେ ସ୍ୱୀକାର କରିଛନ୍ତି।
ସେପଟେ ଭାରତ ଏହି ବିବାଦକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା କେନ୍ଦ୍ରୀୟ ଉତ୍ତର ଆରବ ସାଗର ଏବଂ ଆଡେନ୍ ଗଲ୍ଫରେ ନିରୀକ୍ଷଣ ବଢ଼ାଇଛି। ନୌସେନା ସେଠାରେ ଏହାର ଟାସ୍କ ଗ୍ରୁପ୍ ନିୟୋଜିତ କରିଛି, ଯେଉଁଥିରେ ଡେଷ୍ଟ୍ରୟର ଏବଂ ଫ୍ରିଗେଟ୍ ଭଳି ଅସ୍ତ୍ର ବ୍ୟବହାର କରାଯାଇଛି। ଏହି ଯୁଦ୍ଧ ଜାହାଜଗୁଡ଼ିକ ସମୁଦ୍ରରେ ସୁରକ୍ଷା କାର୍ଯ୍ୟକୁ ଦୃଢ଼ କରିବ। ଆହୁରି ମଧ୍ୟ ଯଦି ସମୁଦ୍ରରେ କୌଣସି ବାଣିଜ୍ୟିକ ଜାହାଜ କୌଣସି ସାହାଯ୍ୟ ଆବଶ୍ୟକ କରେ, ଭାରତୀୟ ନୌସେନା ତାହା ଯୋଗାଇଦେବ। ଆତଙ୍କବାଦୀ ହାଫିଜ୍ ସହିଦକୁ ପ୍ରତ୍ୟର୍ପଣ ପାଇଁ ଭାରତର ଦାବିକୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ମମତାଜ ଜାହରା ବାଲୋଚ କହିଛନ୍ତି ଯେ ସଇଦର ପ୍ରତ୍ୟର୍ପଣ ପାଇଁ ଭାରତୀୟ କର୍ତ୍ତୃପକ୍ଷଙ୍କଠାରୁ ନିକଟରେ ପାକିସ୍ତାନ ଏକ ଅନୁରୋଧ ଗ୍ରହଣ କରିଛି। କିନ୍ତୁ ମନେ ରଖିବା ଉଚିତ ଯେ ପାକିସ୍ତାନ ଏବଂ ଭାରତ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ତେଣୁ ସଇଦ ପ୍ରତ୍ୟର୍ପଣ ସମ୍ଭବ ନୁହେଁ। ସଇଦଙ୍କ ନେତୃତ୍ୱାଧୀନ ଜମାତ ଉଦ୍ ଦାୱା ହେଉଛି ଲସ୍କର ଇ ତୋଇବାର ଏକ ସଂଗଠନ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ସଇଦ। ଏହି ଆକ୍ରମଣରେ 6 ଜଣ ଆମେରିକୀୟଙ୍କ ସମେତ 166 ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଥିଲା। ନୂଆବର୍ଷ ଆରମ୍ଭ ହୋଇଛି, କିନ୍ତୁ ନୂଆବର୍ଷର ଆରମ୍ଭ ସହିତ କରୋନା ବି ମାଡ଼ି ମାଡ଼ି ଚାଲିଛି। ସୂଚନା ଥାଉ କି ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ଦେଶରେ କରୋନା ମାମଲାରେ 22% ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 800ରୁ ଅଧିକ ନୂଆ କରୋନା ମାମଲା ରିପୋର୍ଟ ହୋଇଛି, ଯାହା ଗତ 7 ମାସ ମଧ୍ୟରେ ଗୋଟିଏ ଦିନରେ ସର୍ବାଧିକ ଅଟେ। ଗତ ସପ୍ତାହରେ ଅର୍ଥାତ୍ 24ରୁ 30 ଡିସେମ୍ବର ମଧ୍ୟରେ ଭାରତରେ 4652ଟି କରୋନା ମାମଲା ରିପୋର୍ଟ ହୋଇଥିଲା। ଏହା ତା ପୂର୍ବ ସପ୍ତାହରେ 3818 ଥିଲା। ତଥ୍ୟ କହୁଛି ଯେ କୋଭିଡ JN.1ର ନୂତନ ଭ୍ୟାରିଏଣ୍ଟର ମାମଲା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପ୍ରମେୟ ଦେଶ ଦୁନିଆ ଆଜି ପାଇଁ ଏତିକି। ଆସନ୍ତାକାଲି ଫେରିବୁ ଆଉ କିଛି ପ୍ରମୁଖ ଖବରକୁ ନେଇ।